କେନ୍ଦୁଝର ଶୋଷ ଅଞ୍ଚଳରେ ହାତୀ ଉପଦ୍ରବ। ତୋଟାରେ ପଶି ଆମ୍ବ, ପଣସ, ସପୁରୀ ଯାହା ପାରିଲେ ଖାଇଲେ, ଆଉ ସବୁ ଦଳି ଚକଟି ନଷ୍ଟ କଲେ। 5 ବର୍ଷରେ ହାତୀ ଯୋଗୁଁ ଗଲାଣି 3 ଜୀବନ। ଉପଯୁକ୍ତ କ୍ଷତିପୂରଣ ସହ ସମସ୍ୟାର ସ୍ଥାୟୀ ସମାଧାନ ଦାବି। କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଧାନ ଭିଜି ଗଜା ହେଲାଣି। ଖରିଫ ଚାଷ ପାଇଁ କ୍ଷେତକୁ ଯିବା ସମୟରେ ରବି ଫସଲ ବିକିବାକୁ କଲବଲ ଚଷା ପୁଅ। ସେପଟେ ଖଳାରୁ ଅଣ୍ଡର ରେଟ୍ରେ ଧାନ କିଣୁଛନ୍ତି ମିଲର୍ସ। ନର୍ସରୀକୁ ନଷ୍ଟ କରି ନୂଆପଡ଼ା ତରବଡ଼ାରେ ଶିଳ୍ପର ବିକାଶ ପାଇଁ ଉଦ୍ୟମ। ଇଡ୍କୋକୁ 125 ଏକର ଜମି ହସ୍ତାନ୍ତର ନିଷ୍ପତ୍ତିକୁ ବିରୋଧ। 4000 ଆମ୍ବ ଗଛ ଉଜୁଡ଼ିଲେ କେମିତି ବଞ୍ଚିବେ 50 ପରିବାର? କାହିଁକି ନୀରବ ଜିଲ୍ଲାପାଳ? ସାପ କାମୁଡ଼ାରେ ଆଖି ବୁଜିଲେ ମା। ମାନସିକ ବିକୃତି ଯୋଗୁଁ ଘର ଛାଡ଼ି କୁଆଡ଼େ ଚାଲିଗଲେ ବାପା। ଲକଡାଉନ ପାଇଁ ଆଶ୍ରମ ସ୍କୁଲ ବନ୍ଦ। ପେଟ ପାଇଁ ବାରଦ୍ୱାର ହେଉଛନ୍ତି ମାଲକାନଗିରି ଫୁଲାପାଲିର 4 ଭାଇ ଭଉଣୀ। ଏବଂ ଉତ୍ସବ ଆସିଛି ଉତ୍ସାହ ନାହିଁ, ଗଣପର୍ବ ମୌଜରେ ଲାଗିଲା ମହାମାରୀର ଗ୍ରହଣ। ଘରେ ପୋଡ଼ପିଠା ଖାଇ ମନ ବୁଝାଇଲେ କୁଆଁରୀ। ରଜଦୋଳି ଗୀତ କି ଖେଳକୁଦରେ କମ୍ପିଲାନି ଗାଁ ଦାଣ୍ଡ। ସମସ୍ତଙ୍କ ଅପେକ୍ଷା ଆର ବର୍ଷକୁ।